ପୁରୀ ପେଣ୍ଠକଟା ସାହିର ଅଭିରାମ ରାଉତ, ବୟସ 52 ବର୍ଷ, ପେସା ପୁରୀ ସମୁଦ୍ରରୁ ମାଛ ଧରିବା। ସେଥିରୁ ଯେତିକି ରୋଜଗାର ହୁଏ, ଦୁଃଖେ ସୁଖେ ପରିବାର ପ୍ରତିପୋଷଣ କରନ୍ତି ଅଭିରାମ ବାବୁ। ସବୁଦିନ ଭୋରୁ ଡଙ୍ଗା ନେଇ ଯାଆନ୍ତି ସମୁଦ୍ର ଭିତରକୁ ତାଙ୍କ ସାଥୀ ଧୀବରମାନଙ୍କ ସହିତ, ଆଉ ମାଛ ଧରିବା ପରେ ସନ୍ଧ୍ୟାବେଳକୁ ଫେରି ଆସନ୍ତି। ସବୁଦିନ ସମୁଦ୍ର ଭିତରକୁ ଯିବା ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଏତେ ବିଶାଳ ସମୁଦ୍ର, ପୁଣି ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ବିଶାଳ ମାଛ, ପୁଣି କେତେ ପ୍ରକାରର ଅଜବ ଜନ୍ତୁ, କେତେବେଳେ କିଛି ବି ଅଘଟଣ ଘଟିପାରେ। ସେଥିପାଇଁ ପାଖରେ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଟିଏ ରଖିଥାନ୍ତି ଅଭିରାମ ବାବୁ। ଆଉ କିଛି ବି ଅସୁବିଧାର ସଂକେତ ମିଳିଲେ ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ କାଢ଼ି ଦୁଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ କେବେ ହେଲେ କିଛି ବିପଦର ସମ୍ମୁଖୀନ ହୋଇନଥିଲେ ଅଭିରାମ ବାବୁ ଆଉ ତାଙ୍କ ସାଥୀ ଧୀବରମାନେ। କିନ୍ତୁ ଏମିତି ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନରେ ଘଟିଯିବ ଆଉ ହଠାତ୍ ସମୁଦ୍ର ମଝିରେ ଏତେ ବଡ଼ ବିଶାଳ ଜନ୍ତୁ ତାଙ୍କ ସାମ୍ନାକୁ ଆସିଯିବ, ସେ କେବେ ବି ଭାବିନଥିଲେ। ଆଉ ସେଦିନର ସେହି ଭୟଙ୍କର ଘଟଣା ଆଜି ପର୍ଯ୍ୟନ୍ତ ବି ତାଙ୍କ ମନ ଭିତରୁ ଲିଭି ପାରୁନି। 2016 ମସିହା ଜୁଲାଇ ମାସର କଥା। ଭୋରୁ ଭୋରୁ ଡଙ୍ଗା ନେଇ ସମୁଦ୍ରକୁ ମାଛ ଧରିବା ପାଇଁ ବାହାରି ପଡ଼ିଲେ ଅଭିରାମ ବାବୁ ଆଉ ତାଙ୍କ ସାଥୀ ଧୀବରମାନେ। ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ ଯୋଜନା କରି ଯାଇଥିଲେ ସେମାନେ। କିନ୍ତୁ ସେଦିନ ମାଛ ଧରୁ ଧରୁ ସମୁଦ୍ରର ଟିକେ ଦୂରକୁ ଚାଲି ଯାଇଥିଲେ ସେମାନେ। ଆଉ ଯେତେବେଳେ ଶୀଘ୍ର ଫେରି ଆସିବା ପାଇଁ ସେମାନେ ବୋଟ୍କୁ ଦ୍ରୁତ ଗତିରେ ଆଣୁଥିଲେ, ହଠାତ୍ କୁଆଡ଼େ ଥିଲା କେଜାଣି ଝଡ଼ ତୋଫାନ ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ି ଶବ୍ଦରେ କମ୍ପି ଉଠିଲା ସମୁଦ୍ର। ଡଙ୍ଗା ଆଉ ତାଙ୍କ ବୋଲ ମାନୁନଥାଏ। ପବନର ବେଗରେ ଡଙ୍ଗା ଖାଲି ଏପଟ ସେପଟ ହେଉଥାଏ। ଭୟରେ ସମସ୍ତେ ଥରି ଉଠିଲେ। କ'ଣ କରିବେ ବୋଲି କିଛି ଭାବି ପାରୁନାହାନ୍ତି। ଖାଲି ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି ସମସ୍ତେ। କିନ୍ତୁ କ'ଣ ହେବ, ସେଦିନ ତାଙ୍କ ଭାଗ୍ୟ ବୋଧେ ଖରାପ ଥିଲା। ଯେମିତି କଥାରେ ଅଛି, ବିପଦ ଯେତେବେଳେ ଆସେ ତା ସାଙ୍ଗରେ ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଠିକ୍ ସେହିପରି ସେଦିନ ଘଟିଲା। ସେମାନେ ଦେଖିଲେ ବିପଦ ଆହୁରି ଅନେଇ ବସିଛି ଆଗରେ। ସେମାନଙ୍କ ଡଙ୍ଗାଠାରୁ ମାତ୍ର କିଛି ବାଟ ଦୂରରେ ଏକ ବିଚିତ୍ର ଜୀବ ଦେଖାଗଲା ତାଙ୍କୁ। ଦେଖିବାକୁ ବହୁତ ବଡ଼ ଆଉ ଭୟଙ୍କର ଥିଲା ସେଇ ଜୀବଟି। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଠିକ୍ ସେ ଜଣାପଡ଼ୁନଥାଏ ସେ ଗୋଟେ ବିଶାଳ ମାଛ ନା ଆଉ କିଛି ଜନ୍ତୁ। କ'ଣ ହବ ଏବେ? ଏପଟେ ଝଡ଼ ତୋଫାନ, ସେପଟେ ଭୟଙ୍କର ଜନ୍ତୁ। ସମସ୍ତେ ଭୟରେ ଥରୁଥାନ୍ତି। କ'ଣ ହେବ ସେମାନଙ୍କ ସହ କିଛି ବି ଭାବିପାରୁନଥାନ୍ତି ସେମାନେ। ସମସ୍ତେ ପ୍ରାୟ ଧୈର୍ଯ୍ୟହରା ହେଇପଡ଼ିଲେଣି। ଆଉ ଠିକ୍ ଏତିକି ବେଳେ ଅଭିରାମ ବାବୁ ମନରେ ସାହସ ବାନ୍ଧିଲେ ଆଉ ସାଥୀ ଧୀବରମାନଙ୍କୁ କହିଲେ, ଆମେ ଏଇ ବିପଦ ସମୟରେ ବ୍ୟସ୍ତ କି ଧୈର୍ଯ୍ୟହରା ହେଇପଡ଼ିବା କଥା ନୁହେଁ। ମୁଁ ଜାଣିପାରୁଛି ବିପଦ ଆମ ସାମ୍ନାରେ, କିନ୍ତୁ ଏହି ବିପଦ ସମୟରେ ଆମକୁ ସାହସ ଆଉ ଧୈର୍ଯ୍ୟ ହରାଇବା କଥା ନୁହେଁ। ଆମେ ଏମିତି ବ୍ୟସ୍ତ ହେଲେ ବିପଦ ଟଳିଯିବନି। ଆମକୁ ସାହସର ସହିତ ଏହି ବିପଦର ସାମ୍ନା କରିବାକୁ ପଡ଼ିବ। ଆମ ପାଖରେ ଆଉ ସମୟ ନାହିଁ। ଆମ ସହ କିଛି ବି ଘଟିପାରେ, କିନ୍ତୁ ଆମେମାନେ ସାହସ ହରାଇବାନି। ଶାନ୍ତି ମନରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିବା। ତାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କିଛି ବି ବିପଦ ଆସିନଥିଲା ଆମ ଉପରକୁ। ସେ ଆମର ଆରାଧ୍ୟ ଦେବତା। ସେ କେବେ ବି ଆମର କିଛି ହେବାକୁ ଦେବେନି। ଆଉ ମୋର ବିଶ୍ୱାସ, ଆଜି ବି ସେ ଆମକୁ ସାହା ହେବେ। ଆମ ସହ ପରା ଆମ ବଡ଼ ଠାକୁର ଅଛନ୍ତି, ଆଉ ସେ ଥାଉ ଥାଉ ଆମର କ'ଣ ହବ? ଅଭିରାମ ବାବୁଙ୍କ କଥା ଶୁଣି ସାଥୀ ଧୀବରମାନେ ଟିକେ ଶାନ୍ତ ହେଲେ। ସମସ୍ତଙ୍କ ମନରେ ନୂଆ ଆଶା ଜାଗ୍ରତ ହେଲା। ସମସ୍ତେ ହାତ ଟେକି ଡାକିଲେ ସେହି ମହାପ୍ରଭୁଙ୍କୁ। ସମସ୍ତେ ଏକା ସ୍ୱରରେ କହୁଥାନ୍ତି, ହେ ଜଗନ୍ନାଥ, ହେ ବଡ଼ ଠାକୁର, ଆମକୁ ଉଦ୍ଧାର କର ହେ ଦୀନବନ୍ଧୁ। ଆମକୁ ଏ ବିଶାଳ ସମୁଦ୍ରରେ ଆପଣ ହିଁ ସାହା ହେବେ ମହାପ୍ରଭୁ। ସମସ୍ତେ ଏକା ସାଙ୍ଗରେ ବଡ଼ ପାଟି କରି ସେହି ମହାପ୍ରଭୁଙ୍କୁ ଡାକିଲେ। ଚାରି ଦିଗ କମ୍ପି ଉଠିଲା ପ୍ରଭୁଙ୍କ ନାଁରେ। ବିଶାଳ ସମୁଦ୍ରରେ ଜଗନ୍ନାଥଙ୍କ ଧ୍ୱନି ପ୍ରକମ୍ପିତ ହେଉଥିଲା। ଆଉ ଭକ୍ତର ଏଇ ବିକଳ ଡାକ କେମିତି ବା ଶୁଣିନଥାନ୍ତେ ସେଇ କଳା ଠାକୁର? ସେ ତ ଭକ୍ତର ଠାକୁର, ସେ ତ ବିପଦ ସମୟର ବନ୍ଧୁ, ଆଉ ସେ ତ ସମସ୍ତ ବିପଦରୁ ତାଙ୍କ ଭକ୍ତକୁ ଉଦ୍ଧାର କରନ୍ତି। ଆଉ ଆଜି ଏ ବିଶାଳ ସମୁଦ୍ର ଗର୍ଭରେ ତାଙ୍କ ଭକ୍ତ ଅସୁବିଧାରେ ପଡ଼ି ବିକଳରେ ହାତ ଯୋଡ଼ି ତାଙ୍କୁ ଡାକୁଛି, ଆଉ ସେ କ'ଣ ତାଙ୍କ ଭକ୍ତର ବିକଳ ଡାକ ଶୁଣି ଶାନ୍ତିରେ ବସିପାରିଥାନ୍ତେ?
ସେତେବେଳକୁ ବର୍ଷାରେ ସମସ୍ତେ ଓଦା ହେଇଯାଇଥାନ୍ତି। ଧୀରେ ଧୀରେ ଝଡ଼ ତୋଫାନ କମିବାକୁ ଲାଗିଲା। ଅଭିରାମ ବାବୁଙ୍କୁ ଏମିତି ଲାଗୁଥିଲା ଯେମିତି ସ୍ୱୟଂ ମହାପ୍ରଭୁ ଆସି ତାଙ୍କ ଡଙ୍ଗାରେ ବସିଛନ୍ତି। ସେ ଆଉ ଡେରି ନକରି ପାଖରେ ରଖିଥିବା ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଟିକୁ କାଢ଼ିଥିଲେ। ପ୍ରଭୁଙ୍କ ଫଟୋକୁ ଜାବୁଡ଼ି ଧରି ସାହସର ସହିତ କହୁଥାନ୍ତି, ପ୍ରଭୁ ତୁମେ ଆମ ସହିତ ଅଛ, ଆମର କେହି ବି କିଛି କରିପାରିବେନି। ସେତେବେଳକୁ କିନ୍ତୁ ବିଶାଳ ଜନ୍ତୁଟି ଡଙ୍ଗା ଆଡ଼କୁ ମାଡ଼ି ଆସୁଥାଏ। ଅଭିରାମ ବାବୁଙ୍କ ସାଙ୍ଗରେ ଥିବା ତାଙ୍କ ଧୀବର ସାଥୀମାନେ ଡରରେ ଖାଲି ଥରୁଥାନ୍ତି। କିନ୍ତୁ ଅଭିରାମ ବାବୁଙ୍କ ସାହସ ଆଉ ଭକ୍ତିରେ ସେଦିନ ଘଟିଗଲା ଏକ ଚମତ୍କାର ଘଟଣା। ଆଉ ହଠାତ୍ ତାଙ୍କ ପଛରୁ ପ୍ରବଳ ଜୋରରେ ପବନ ଆସିଲା ଆଉ ତାଙ୍କ ଡଙ୍ଗାକୁ କିଛି ବାଟ ପର୍ଯ୍ୟନ୍ତ ଠେଲିନେଲା। ସମସ୍ତଙ୍କ ଆଖି ବନ୍ଦ ହେଇଯାଇଥାଏ। ସମସ୍ତେ ଭାବୁଥାନ୍ତି ଡଙ୍ଗାଟି ବୁଡ଼ିଯିବ ଆଉ ସେ ଜନ୍ତୁ ସେମାନଙ୍କୁ ଖାଇଦେବ। କିନ୍ତୁ ସେମାନଙ୍କ ଆଖି ଖୋଲିବା ପରେ ସେମାନେ ଯାହା ଦେଖିଲେ ନିଜକୁ ବିଶ୍ୱାସ ବି କରିପାରିଲେନି। ସମସ୍ତେ ଆଖି ଖୋଲି ଦେଖିଲା ବେଳକୁ ସେମାନେ ବହୁତ ଦୂରକୁ ଚାଲି ଆସିଛନ୍ତି। ଚାରିଆଡ଼େ ବୁଲି ଚାହିଁଲେ, ସେ ଜନ୍ତୁ ଆଖପାଖରେ କେଉଁଠି ବି ଦେଖାଯାଉନି। ତାଙ୍କ ଡଙ୍ଗାଟି ମଧ୍ୟ ସୁରକ୍ଷିତ ପାଣିରେ ଭାସୁଛି। ସେମାନଙ୍କର କିଛି ବି କ୍ଷତି ହୋଇନି। ସେମାନେ ସବୁ ଜୀବିତ ଅଛନ୍ତି ବୋଲି କିଛି କ୍ଷଣ ପାଇଁ ଭାବି ପାରୁନଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ଅପାର କରୁଣା ଥିଲା ତାଙ୍କ ଉପରେ। ଆଉ ସେହି ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ସୁରକ୍ଷିତ ଥାନ୍ତି। ସମସ୍ତେ ମନେ ମନେ ଭାବୁଥାନ୍ତି, ଏ କି ଚମତ୍କାର ହେଇଗଲା ଏ କିଛି କ୍ଷଣ ଭିତରେ। ଏହାପରେ ସମସ୍ତେ ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସମୁଦ୍ର କୂଳକୁ ଯିବାକୁ ପ୍ରସ୍ତୁତ ହେଲେ। ଆଉ ବାଟ ସାରା ପ୍ରଭୁଙ୍କ ନାଁ ନେଇ ଭଲରେ ଭଲରେ ଆସି ପହଞ୍ଚିଲେ ସମୁଦ୍ର କୂଳରେ। ପରଦିନ ସମସ୍ତେ ମିଶି ବଡ଼ ଦେଉଳକୁ ଗଲେ। ସେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କୁ ଧନ୍ୟବାଦ ଜଣାଇଲେ, ତାଙ୍କୁ ଏତେ ବଡ଼ ମହାବିପଦରୁ ଉଦ୍ଧାର କରିଥିବାରୁ। ସେହି ଘଟଣାକୁ ଏତେ ବର୍ଷ ବିତି ଯାଇଥିଲେ ବି ଆଜି ବି ସେହି ଦିନକୁ ଭୁଲି ପାରୁନାହାନ୍ତି ଅଭିରାମ ବାବୁ। ଆଉ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ସେଦିନ ମଝି ସମୁଦ୍ରରେ ଦେଖାଯାଇଥିବା ସେହି ବିଶାଳ ଜନ୍ତୁଟି କ'ଣ ଥିଲା। ଆଜି ପର୍ଯ୍ୟନ୍ତ ବି ସେ ପ୍ରତ୍ୟେକ ଦିନ ଯାଆନ୍ତି ମାଛ ଧରିବାକୁ ସମୁଦ୍ରକୁ, କିନ୍ତୁ କେବେ ହେଲେ ସେହି ଜନ୍ତୁକୁ ଦେଖିନାହାନ୍ତି କି କେବେ କିଛି ଅସୁବିଧାରେ ବି ପଡ଼ିନାହାନ୍ତି। ଆଉ ଯେତେବେଳେ ସେଦିନର କଥା ତାଙ୍କର ମନେ ପଡ଼ିଯାଏ, ଆଖିରୁ ଦି ଧାର ଲୁହ ଗଡ଼େଇ ଦେଇ କୁହନ୍ତି, ଜୟ ପ୍ରଭୁ ଜଗନ୍ନାଥ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।